ଗଭର୍ଣ୍ଣମେଣ୍ଟର ଯଦି ବୋଟ୍ ନେଉଛେ, ସେଇଟା କେତେ 300 କେତେ କ'ଣ ପଡ଼ିବ ବୋଲି କହୁଥିଲେ ଏରିଆ। ଆଉ ଏଇଟା ହେଉଛି ସେ ବୋଟିଂ ଏରିଆ, ଏଇଠୁ ଆମେ ବୋଟ୍ ନେବୁ।
ଏହି ଘାଟରେ ଜଳୁଥିବା ଅହରହ ଚିତା କହିଦିଏ ମଣିଷ ଜୀବନର ନିରାଟ ସତ୍ୟ, ମଣିଷର ଶେଷ ଠିକଣା।
ଆମ ପାଖରେ 5ଟା ବେଳକୁ ଆଳତିର ଟାଇମିଂ ଅଛି। ଆଉ ଖାଇବା ପାଇଁ ଟାଇମ୍ ନାହିଁ, ସେଥିପାଇଁ ଆମେ ଟିକେ ଏଠି ଲିଟି ଚୋଖା ଟିକେ ଖାଇଦଉଛୁ। ଇଏ ହେଇଗଲା ଲିଟି ଚୋଖା। 7ଟାରେ ଆଳତି, କିନ୍ତୁ 5ଟାରୁ ଲୋକଙ୍କ ଭିଡ଼ ପ୍ରବଳ। ତ ଆମେ ଏବେ ପଳେଇ ଆସୁଛୁ ବୋଟିଂ ପଏଣ୍ଟ, ମାନେ ଯୋଉଠି ବୋଟିଂ ହୁଏ ସେ ବୋଟିଂ ପଏଣ୍ଟକୁ ପଳେଇ ଆସୁଛୁ। ଏଇଟା ହେଲା ବୋଟିଂ ପଏଣ୍ଟ। ଏଠୁ ଆମେ ବୋଟ୍ କରିକି ଯୋଉ ବାରାଣସୀର 12ଟା ନା 14ଟା ଘାଟ ଅଛି, ସେ ଘାଟ ବୁଲିବୁ ଏବେ। ସୋ ବର୍ତ୍ତମାନ ସମୟ ଆମର ବୋଟିଂ କରିବା ପାଇଁ, ଆଉ ଦେଖିବାର ଅଛି ଆର ବୋଟିଂ ସିଷ୍ଟମ କ'ଣ। ଗଭର୍ଣ୍ଣମେଣ୍ଟର ଯଦି ବୋଟ୍ ନେଉଛେ, ସେଇଟା କେତେ 300 କେତେ କ'ଣ ପଡ଼ିବ ବୋଲି କହୁଥିଲେ, ବଟ୍ ଠିକ୍ ଅଛି, ଭଲକି ଟିକେ ରେଟ୍ ବାଟ୍ ଜାଣିବା। ବାକି ଇଏ ହେଇଗଲା ଘାଟ ଏରିଆ, ଆଉ ଏଇଟା ହେଉଛି ସେ ବୋଟିଂ ଏରିଆ। ଏଇଠୁ ଆମେ ବୋଟ୍ ନେବୁ, ଦେନ୍ ଆମେ ଯିବା ଆଗକୁ। ଆଉ ସୋ ଆମେ ଏବେ ଆସିକି ଡଙ୍ଗାରେ ବସି ପଡୁଛୁ, ଅଲ୍ ସେଟ୍। ଖାଲି ଆଉ କିଛି ଲୋକ ହେଲେ ସିଏ ଛାଡ଼ିବେ। ଏଇଠି ପାନ ପଳେଇ ଆସିଛି, ପାନ। भैया, हमको भी एक खिलाओ।
ସମସ୍ତେ ଖାଇଲେ, ମତେ ପଚାରିଲ କାହିଁକି ତମେ?
खाइके पान बनारस वाला। ଏଠି ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏସବୁ ହେଲା ଘାଟ ଏରିଆ, ମାନେ ବନାରସର ଘାଟ ଏରିଆ। ଆଉ ଏଇଠୁ ଆମର ବୋଟିଂ ଆରମ୍ଭ ହେଇଗଲା। ବାକି ଏ ଯୋଉ ସାଉଣ୍ଡଟା ଯୋଗୁଁ ମୋର ଭଏସ କେତିକି ଆସିବ, କ'ଣ ଆସିବ ମୁଁ ଜାଣିନି, ବଟ୍ ଚାଲ ଏବେ ଏନ୍ଜୟ କରିବା ରାଇଡ୍। ଭାଇ, ବହୁତ ସାରା ବହୁତ ସାରା ଡଙ୍ଗା ଏମିତି ଅଛନ୍ତି। ୟାଙ୍କ ସହିତ ଟିକେ ନେଗୋସିଏସନ କରିବାକୁ ପଡିବ, ତାହେଲେ ଯାଇକି ଆପଣ ପ୍ରପର ବୋଟିଂର ଏକ୍ସପିରିଏନ୍ସ ଆଉ ବଜେଟ ଏକ୍ସପିରିଏନ୍ସ ନେଇପାରିବେ। ତ ଆମେ ସେଇ ଘାଟରୁ ବାହାରିଲୁ, ଏବେ ଆଉ ଗୋଟେ ଘାଟକୁ ପଳେଇ ଆସିଛୁ ଏଇଠି। ଆଉ ଗୋଟେ କ୍ରୁଜ ଗୁଡା ବି ଅଛି, କ୍ରୁଜରେ ବି ଆପଣ ଯାଇପାରିବେ, ବଟ୍ ହଁ, ଏଇଟା ବେଶୀ ଲୋକ ହେଲେ ହିଁ ନିଅନ୍ତି।
ବନାରସର ଘାଟକୁ ଗଙ୍ଗା ନଦୀରୁ ଦେଖିବା ଥିଲା ଏକ ଅଦ୍ଭୁତ ଏବଂ ନିଆରା ଅନୁଭୂତି। ସେମିତି ଦେଖିବାକୁ ଗଲେ ବନାରସର ଘାଟକୁ ପାଦରେ ଚାଲି ଚାଲି ବୁଲିବାକୁ ଗଲେ ପ୍ରାୟ 10ରୁ 12 କିଲୋମିଟର ଲାଗିଯାଏ ଆଉ ପାଖାପାଖି 3ରୁ 4 ଘଣ୍ଟା ସମୟ ଲାଗିଯିବ। କିନ୍ତୁ ଯଦି ଆପଣ ଡଙ୍ଗା ମାଧ୍ୟମରେ ଘାଟ ଦେଖିବାକୁ ଯାଆନ୍ତି, ତେବେ ଆପଣ ବନାରସର ସମସ୍ତ ଘାଟକୁ ଏକା ସାଙ୍ଗରେ ବୁଲିପାରିବେ। ଡଙ୍ଗା ଆପଣଙ୍କୁ ସେରିଂ ବାଲା ମିଳିଯିବ, ଯାହାକି ଜଣକା 100ରୁ 150 ଟଙ୍କା ପଡ଼ିଯାଏ। କିନ୍ତୁ ଆମେ ଏକ ପ୍ରାଇଭେଟ୍ ବୋଟ୍ କରିକି ବୁଲିକି ଆସିଥିଲୁ, ଯାହାକି ଆମକୁ 2300 ଟଙ୍କା 5 ଜଣଙ୍କ ପାଇଁ ପଡ଼ିଥିଲା। ଗଙ୍ଗା ନଦୀରୁ ଡଙ୍ଗାରେ ଘାଟ ବୁଲିଲା ବେଳେ ଆପଣ ଅନେକ ପ୍ରକାର ଦୃଶ୍ୟକୁ ଦେଖିବାକୁ ପାଇବେ, ଯାହାକି ଆପଣଙ୍କୁ ବହୁତ ଖୁସି ଦେବ। ଘାଟରେ ଆପଣ ଦେଖିବାକୁ ପାଇବେ ବହୁତ ପ୍ରାଚୀନ ମନ୍ଦିର, ପ୍ରାଚୀନ କୋଠା, ରଙ୍ଗବେରଙ୍ଗ ଘାଟ ଆଉ ସେଇ ଘାଟରେ ଗାଧୋଉଥିବା ବହୁତ ସାରା ଭକ୍ତ। ତା ସହ ସହ ଆପଣ ଦେଖିବାକୁ ପାଇବେ ବହୁତ ସାରା ବିଦେଶୀ ପକ୍ଷୀ, ମାନେ ସାଇବେରିଆନ ପକ୍ଷୀ, ଯାହାକୁ କି ଆପଣମାନେ ଖାଇବାକୁ ମଧ୍ୟ ଦେଇପାରିବେ। କିନ୍ତୁ ଏହିସବୁ ଭିତରେ ଦୁଇଟି ଏମିତି ଘାଟ ଦେଖିବାକୁ ପାଇବେ, ଯାହାକୁ ଦେଖିକି ଆପଣ ହୁଏତ ଟିକେ ବିଚଳିତ ହୋଇଯାଇପାରନ୍ତି, ହୁଏତ ଆପଣ କିଛି ସମୟ ପାଇଁ ନୀରବ ହୋଇଯାଇପାରନ୍ତି। ଏହି ଘାଟରେ ଜଳୁଥିବା ଅହରହ ଚିତା କହିଦିଏ ମଣିଷ ଜୀବନର ନିରାଟ ସତ୍ୟ, ମଣିଷର ଶେଷ ଠିକଣା। ଆଉ ଏହି ସତ୍ୟକୁ ଅନୁଭବ କରିବା ପରେ ଆମେ ହୋଇଯାଇଥିଲୁ ପୁରା ଶାନ୍ତ ଏବଂ ହାଲକା। ଏହି ଦୁଇ ଘାଟ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ଚାଲନ୍ତୁ, ଏହି ସତ୍ୟରୁ ଟିକେ ବାହାରକୁ ଆସିକି ଆମେ ସାଇବେରିଆନ ପକ୍ଷୀମାନଙ୍କୁ ଖାଇବାକୁ ଦେବା ଏବଂ ଗଙ୍ଗା ଘାଟ ବୁଲିବାର ମଜା ନେବା।
ଏଇଟା ହଉଛି ଆଜିର ଆମର ଲାଷ୍ଟ ଘାଟ, ଯୋଉଟା କି ଏବେ ଆମେ ବୁଲିଲୁ। ଆଉ ଏବେ ଆମେ ବୁଲିଲା ପରେ ଏବେ ପକ୍ଷୀମାନଙ୍କୁ ଖାଇବାକୁ ଦବୁ, ଯୋଉଟା କି ଅଲରେଡି ଦେଇ ସାରିଛୁ। ଖାଲି ଭିଡିଓ ପାଇଁ କହିଦଉଛି, ପକ୍ଷୀମାନଙ୍କୁ ଖାଇବା ଦିଆ ହେଇଯାଇଛି। ବାକି ଏବେ ଆମର ବୋଟ ବୁଲିଲା, ଏବେ ମୋର କ୍ୟୁଟା ଏପଟେ ରହିଲା। ହଁ, ତ ଆମର ବୋଟ୍ ରାଇଡ୍ ସରିଯାଇଛି ଆଉ ଆମେ ଏବେ ଗୋଟେ ଘାଟରେ ଓହ୍ଲେଇ ଦେଇଛୁ, ଯୋଉଠୁ କି ଆମକୁ ଦଶାଶ୍ୱମେଧ ଘାଟଟା ବି ପାଖ ପଡ଼ିବ ଆଉ ଆମେ ଇଏ ବି କରିଦେବା, ମନ୍ଦିର ବି କିଛି ବୁଲି ପାରିବୁ। ତ ଏବେ ଯିବା, ଖିଆପିଆ ଟିକେ କରିବା, କୋଉଠି ଖିଆପିଆ କରିବା, ଦେନ୍ ଘାଟ ଏରିଆଟା ଟିକେ ବୁଲିବା। ଆଉ ମୋର ଚାର୍ଜର ବି ମାନେ ଚାର୍ଜ ବି ସରିଗଲାଣି, ତ ଚାର୍ଜର ନେଇକି ଆସିନି, ପାୱାର ବ୍ୟାଙ୍କ ନେଇକି ଆସିବାକୁ ପଡ଼ିବ, ଚାର୍ଜ କରିବାକୁ ପଡ଼ିବ, ବହୁତ ସାରା କାମ ଅଛି। ଆଉ 5ଟାରେ ଆମକୁ ପୁଣି ଆଳତି ପାଇଁ ବି ଯୋଗ ଦେବାର ଅଛି। ତ ଏତେ ସବୁ କାମ କେତେ ଜଲ୍ଦି ହବ, କେମିତି ହବ, କିଛି ଜଣା ନାହିଁ। ତ ଦେଖିବା, ଏବେ ପାଣି ନେବା ପାଇଁ ଯାଉଛନ୍ତି। ସୋ ଗଙ୍ଗା ଜଳ ଟିକେ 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 ନିଆ ହେଇଯାଉଛି ଏ ଜାଗାରୁ। ବାକି ଏଠି ସମସ୍ତେ ପ୍ରାୟ ସବୁ ବୋଟ୍ ଲଗେଇକି ଆସୁଛନ୍ତି। ଖରା ଭାଇ ଦାଇଁ କେବୁଡୁ ଏରାଉଣ୍ଡ କିଛି ଏମିତି ବନାରସର ଘାଟ ଆଉ ଘାଟ ଏରିଆ ଏମିତି କିଛି ରହିଛି। ବନାରସର ଏ ଛୋଟ ଛୋଟ ଗଳିରେ ବର୍ତ୍ତମାନ ଆମେ ବାହାରିଛୁ ଖାଇବା ଖୋଜିବା ପାଇଁ ଆଉ ଆମ ହୋଟେଲକୁ ଯାଇକି ଟିକେ ରେଷ୍ଟ ନେଇକି ପୁଣି 5ଟାରେ ଆସିବା ପାଇଁ। ଦେଖନ୍ତୁ, ଛୋଟିଆ ଛୋଟିଆ, ପୁରା ଛୋଟିଆ ଛୋଟିଆ ଗଳି, ବଟ୍ ଟିକେ ଉପରକୁ ଯଦି ଦେଖିବେ କେତେ ବଡ଼ ବଡ଼ ବିଲ୍ଡିଂ। ଆଉ ଏ ବିଲ୍ଡିଂ ଭିତରେ ବଢ଼ିଆ ବଢ଼ିଆ ରେଷ୍ଟୁରାଣ୍ଟ ସବୁ ଅଛି। ଆହୁରି ବୁଲିବା ଏଇଟା, ବଟ୍ ଏବେ ବର୍ତ୍ତମାନ ମୋତେ ମୋବାଇଲରେ ରାସ୍ତା ଦେଖିବାର ଅଛି, ତ ସେଥିପାଇଁ ମୁଁ ବ୍ଲଗିଂ କରିପାରୁନି। ରାସ୍ତା ଦେଖିବା, ତାପରେ କୋଉ କଥା। ବୋଟିଂ ସରିକି ଆସିଲା ପରେ, ଘାଟ ଟିକେ ବୁଲିଲା ପରେ ଭୋକ ଲାଗିଲା। ଆଉ ଆମ ପାଖରେ 5ଟା ବେଳକୁ ଆଳତିର ଟାଇମିଂ ଅଛି ଆଉ ଖାଇବା ପାଇଁ ଟାଇମ୍ ନାହିଁ। ସେଥିପାଇଁ ଆମେ ଟିକେ ଏଠି ଲିଟି ଚୋଖା ଟିକେ ଖାଇଦଉଛୁ। ଇଏ ହେଇଗଲା ଲିଟି ଚୋଖା, ଏଇଟାକୁ କୁହନ୍ତି ଲିଟି। ଇଏ ହେଲା ଚୋଖା, ଚୋଖା ମାନେ ଆଳୁ ଚୋଖା। ତା ସାଥିରେ ଟିକେ ଚଟଣି ପକେଇଛନ୍ତି, ପିଆଜ ଟିକେ ଦେଇଛନ୍ତି। ୟାକୁ ମିଶିକି ଏମିତି ଆଉ ଲିଟିଟାକୁ ଘିଅରେ ଡିପ୍ କରିକି ରଖନ୍ତି, ତ ଭଲ ଲାଗେ ସେଟା ଖାଇବାକୁ।
सबने के चंदा दे तो कुत्ता बना के रख ले। सबने कुत्ता इधर घूमे क्या के पीछे।
କାଲି ରାତିରେ ବି ଖିଆ ହେଇଥିଲା, ବହୁତ ହି ଭଲ ଲାଗିଥିଲା। ସେଥିପାଇଁ ଆଜି ବି ଏଟାକୁ ସେକେଣ୍ଡ ଟାଇମ୍ ବି ଖିଆ ହେଇଯାଉଛି। ବାକି ସମୟ ଆମ ପାଖରେ ବହୁତ କମ୍ ଅଛି, 10 ମିନିଟ୍ ଆଉ ଟାଇମ୍ ଅଛି, ଆଳତି ତାପରେ ହେଇଯିବ। ତ ଯାଇକି ସେଇଠି ଘାଟରେ ପହଞ୍ଚିବାର ଅଛି।
चार नाम बदली मंदिर 4 नंबर एंट्री ले आके वहाँ
ଖାଇଦଉଛି, ଆଉ ଥରେ ସିଧା ଯାଇକି ଆଳତିରେ ଭେଟ ହଉଛି। ଭାଗଦୌଡ଼ରେ ଆମେ ଆସିକି ପହଞ୍ଚିଗଲୁ ଦଶାଶ୍ୱମେଧ ଘାଟରେ। ଆଉ ଏଠି ଆମର ଗୋଟେ ବୁକିଂ କରାହେଇଛି, ଅନଲାଇନ୍ ବୁକିଂ। ସେ ବିଷୟରେ ମୁଁ ପଚାରିବି ଦିଦିଙ୍କୁ କେମିତି କ'ଣ କଲେ ସେ ବୁକିଂଟା କରାହେଇଛି, ଯେଉଁଟାରେ କି ଆମକୁ ଟିକେ କ'ଣ ତ ଜାଣିନି, ବଟ୍ ହଁ ଆମକୁ ଟିକେ ଆରତୀଟା ଭଲ ଭାବରେ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଘାଟ ପଳେଇ ଆସିଲା, ଘାଟଟାକୁ ଦେଖାଉଛି ମୁଁ ଉପରୁ ଆପଣଙ୍କୁ। ଚାଲିଏ। ଏଠି ସମସ୍ତେ ପ୍ରପର ବସିଛନ୍ତି ଆଉ ବସିକି ପୁରା ଆଳତି ଦେଖିବେ। ଆଉ ତ ଦେଖନ୍ତୁ, ପଛରେ ପୁରା ଲୋକ ଗଦା ହେଇଗଲେଣି, ଆହୁରି ଲୋକ ସବୁ ଆସୁଛନ୍ତି। 7ଟାରେ ଆଳତି, କିନ୍ତୁ 5ଟାରୁ ଲୋକଙ୍କ ଭିଡ଼ ପ୍ରବଳ। ଆଉ ଏଠି ସାମ୍ନାରେ ଆଳତି ହବ, ଏଠି ଆଳତି ହବ ସବୁ, ଏ ଲାଇନଟା ପୁରା ଆଳତି ହବ, ଯୋଉଟାକି ବହୁତ ଭଲ ଦେଖାଯିବ।
थोड़ा आगे आ जाइए, थोड़ा थोड़ा आप लोग आगे आ जाइए। ये बैक के जगह कोई अगर है तो थोड़ा थोड़ा आगे आ जाइए, थोड़ा
ଆଉ ଏଠି ଆମକୁ ବସିବା ପାଇଁ ମିଳିଯାଇଛି। ନାନୀ ଆଉ ଅଂଶ ତଳେ ବସିଛନ୍ତି ସେଇଠି, ଆଉ ଆମେ ଉପରେ ବସିଛୁ ସବୁ।
और आगे आइए।
ସାମ୍ନାରେ ବହୁତ ସାରା ଫରେନର ସବୁ ଛିଡ଼ା ହେଇଛନ୍ତି, ଫରେନର ମାନେ ଛିଡ଼ା ହେଇଛନ୍ତି, ଫରେନର ମାନେ ଗଙ୍ଗା ଆଳତି ଦେଖିବା ପାଇଁ ସେଇଠି ବହୁତ ଛିଡ଼ା ହେଇଛନ୍ତି, ଏ ସବୁ ଛିଡ଼ା ହେଇଛନ୍ତି।
नहीं पकड़ा जा रहा है, आप वही पर बैठो। कमर पीछे लीजिए, कमर को पीछे ले जाइए, पैर अपना पीछे चले जाएगा बाबू। चलो ऊपर चलो, ऊपर चलो, चलो ऊपर चलो। चलिए सभी को एक पावदान चढ़े और भी चलिए पीछे हटिए, ऊपर चलो, ऊपर चलो, ऊपर प्रচুর জায়গা আছে, শুধু কোমরটাকে পিছনে নিয়ে যেতে হচ্ছে, পানি শরীর নিয়ে যেতে নেই।
ସାମ୍ନାରେ ପୁରା ବୋଟରେ ବି ଲୋକ ଅଛନ୍ତି, ଛିଡ଼ା ହେଇଛନ୍ତି।
आप लोग भी उठ जाइए,
ବୋଟରୁ ମାନେ ସାମ୍ନା ପଟୁ ଭ୍ୟୁ ଆସିବ ସେମାନଙ୍କର, ଆମେ ଆଳତିର ଏପଟ ଭ୍ୟୁଟା ନବୁ।
हम थोड़ी किसी को कह रहे पानी में जाकर लेटो।
ଆଉ ସେଠି ଗଙ୍ଗା ମାତାଙ୍କର ମୂର୍ତ୍ତି ବି ଅଛି, ମୂର୍ତ୍ତି ଅଛି, ସେ ମୂର୍ତ୍ତିରେ ହବ ଆଳତି।
Excuse me sir, hello hello,
ଆଉ
अपना तो काम सिद्ध कर लेंगे, आप फोटोकॉपी करके लेके घर चले जाएंगे, उसके बारे में सोचिए। एक ही नारा एक ही नाम, एक ही नारा एक ही नाम, एक ही नारा एक ही नाम। काशी के प्राचीन दशाश्वमेध घाट पे उपस्थित सभी भक्त श्रद्धालु अतिथियों को गंगोत्री सेवा समिति हार्दिक स्वागत, अभिनंदन एवं वंदन करते हैं। अतिथिगण, अब से कुछ ही देर में 5 आचार्य द्वारा माँ भगवती गंगा का संकल्प पूजन होगा, तत्पश्चात माँ गंगा की आरती। और दो चौकियों के बीच में खंड ना हो जाए, दो चौकियों के इतने बोलने के बाद भी।
ତ ଆମେ ତଳକୁ ଏବେ ଯାଉଛୁ ଗଙ୍ଗା ଆଳତି କରିବା ପାଇଁ, ଯେହେତୁ ଆମର ବୁକିଂ ହେଇଥିଲା ଗଙ୍ଗା ଆଳତି କରିବା ପାଇଁ ଆମକୁ ସ୍ପେଶାଲି ନେଉଛନ୍ତି, ତଳକୁ ଯାଉଛୁ। ଏପଟେ ଏପଟେ ଆସ,
इसलिए वो आराम से पानी देख के आ रही
ଆଉ ଟିକେ ଓଦା ହବ, ଆସ।
थोड़ा सा जगह दे दो, पंडित जी को जाने दीजिए।
ହର ହର ମହାଦେବ।
प्रेम से बोलिए गंगा मैया की, श्री शीतला मैया की बाबा विश्वनाथ की जय श्री राम, जय श्री राम।
ଜୟ, ଜୟ, ଜୟ।
हसे ततो नो अभयं कुरु शन्नः गुरु प्रजाभ्यो भयं नः। शुभवासरान्वदाय शुभ नाम नक्षत्र योग करणो शुभ राशि स्थिते श्री चंद्रे श्री सूर्ये श्री।
नमः। ध्याये ध्यानं समर्पयामि। पाद्योपाद्यं हस्तयो अर्घ्यं मुखे आचमनीयं जलं समर्पयामि। पयस्नानम्। ॐ पयः पृथिव्यां पय ओषधीषु पयो दिव्यन्तरिक्षे पयोधाः पयस्वतीः प्रदिशः सन्ति वश्यो राजन्यः कृतः ऊरुतस्य विश्वस्यः शुचिः पुण्डरीकाक्ष पुनातु पुनातु पुण्डरीकाक्षः समर्पयामि। आराधिक्यः ज्वालामालिन्यै नमः। रत्नेश्वर्यै नमः। सर्वोपचारार्थे गन्धाक्षतपुष्पाणि समर्पयामि। ॐ इदं कवेः प्रजननं ते सत्यवयसते अग्नेः प्रजां बाहुलां ते मरुत्वन्नं वायोरेतु अस्मासुरक्त करकी। जय श्री राम, जय श्री राम, जय श्री राम। नमः पार्वती पते। हर हर महादेव।
सबको भी देखने दे। आप देखोगे जितने दूर तक उतने पीछे तक लोग देख पाएंगे। बैठ जाए। सभी अतिथियों से अनुरोध है कि अपना पर्स, किट, मोबाइल, बैग, हर कीमती सामान।
अच्युतं केशवं सत्यभामाधवम्, अच्युतं केशवं सत्यभामाधवं, माधवं श्रीधरं राधिका राधिका, माधवं श्रीधरं राधिका राधिका। एकनाथ स्वामी सखा हमारे, एकनाथ स्वामी सखा हमारे, हे नाथ नारायण वासुदेव, श्री कृष्ण गोविंद हरे मुरारे, हे नाथ नारायण वासुदेव। एकनाथ स्वामी सखा हमारे, एकनाथ स्वामी सखा हमारे, हे नाथ नारायण वासुदेव, श्री कृष्ण गोविंद हरे मुरारे, हे नाथ नारायण वासुदेव। हे नाथ त्वमेव विद्या द्रविणं त्वमेव, त्वमेव सर्वं मम देव देव। मोक्षमूलं गुरु कृपा। वक्रतुंड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा। श्री राम नाम।
जय भगीरथ नंदिनी मुनि चकोर चंदनी, नर नाग विबुध वंदनी जय जय बालिका, वंदनी जय जय बालिका। जय जय भगीरथ नंदिनी मुनि जय चकोर चंदनी। पुरजनों पूजो पहाड़ शोभित शशि धवल धार, पुरजनों पूजो पहाड़ शोभित शशि धवल धार, भंजन भवभार भक्त कल्प कालिका, भंजन भवभार भक्त कल्प कालिका। जय जय भगीरथ नंदिनी मुनि जय चकोर चंदनी, नर नाग विबुध वंदनी जय जय बालिका। जय जय भगीरथ नंदिनी मुनि जय चकोर चंदनी, नर नाग विबुध वंदनी जय जय बालिका। पशुपतंग जटिल तापस सब सरिस पालिका। आइए हम सब लोग तालियां बजाते हुए गंगा मैया की मिल करके आरती गाते हैं। ओम जय गंगे माता मैया, जय गंगे माता, जो नर तुमको ध्याता, जो नर तुमको ध्याता, मन वांछित फल पाता। ओम जय गंगे माता। चंद्र सी ज्योति तुम्हारी, जल निर्मल आता मैया, जल निर्मल आता। शरण पड़े जो तेरी, शरण पड़े जो तेरी, सब जग को ज्ञाता। कृपा दृष्टि तुम्हारी, दया दृष्टि तुम्हारी, त्रिभुवन विख्याता। ओम जय गंगे माता। यम की त्रास मिटा कर, यम की त्रास मिटा कर, परम गति पाता। ओम जय गंगे माता। तू है सुखदाता मैया, तू है सुखदाता, तेरी गोद में आकर, गंगा गोद में आकर, मन शांति पाता। ओम जय गंगे माता। ओम जय गंगे माता, ओम जय गंगे माता, ओम जय गंगे माता। किशोर चंद्रशेखर प्रति प्रतिक्षण।
विराजमान शेखर सुधामयूखलेखया विराजमान शेखर महाकपाल संवरि शिरोजटालम शिव। धनञ्जया प्रचण्ड पंचसायके धराधरेन्द्र नन्दिनि कुचाग्रचित्रपत्रके धराधरेन्द्र नन्दिनि कुचाग्रचित्रपत्रके प्रकल्पिने शिल्पिनि विलोचने निर्मम। प्रफुल्ल नील पंकज प्रपञ्च कालिमं प्रभावलम्बितं कुण्डली रुचिर प्रबन्ध चन्द्र रक्षितं पुरक्षितं भवच्छिदं मखच्छिदं रक्षितं पुरक्षितं भवच्छिदं मखच्छिदं रक्षितान्तकच्छिदं समन्तकच्छिदं भजे। भजे। जयत्पदप्रविभ्रम भ्रमभुजङ्गिमस्वशक्तिनिर्गमक्रमस्फुरद। हर हर महादेव शंभो, काशी विश्वनाथ गंगे। हर हर महादेव शंभो, काशी विश्वनाथ गंगे। काशी विश्वनाथ गंगे, माता पार्वती संगे।
सभी से अनुरोध है, मंच के पास भीड़ न लगाएं।
महादेव शंभो, काशी विश्वनाथ गंगे। काशी विश्वनाथ।
अतिथि आरती का समापन हुआ। सुरक्षित।
ତ ସରିଲା ଭାଇ ଆଜିର ବ୍ଲଗ। ଗଙ୍ଗା ଆଳତି ଦେଖିଲେ ବହୁତ ହି ମଜା ଲାଗିଲା, ବହୁତ ଶାନ୍ତି ଲାଗିଲା। ଆଉ ଆମେ ତ ଟିକେଟ୍ କରିଦେଇଥିଲୁ, ସେଥିପାଇଁ ଆମକୁ ଟିକେ ସ୍ପେଶାଲ ଜାଗାରେ ବସିବାକୁ ମିଳିଥିଲା। ଏନିୱେ, ଆଜିର ଭିଡ଼ିଓଟା ଏଇଠି ରଖିବା, ବହୁତ ଥକିଗଲୁଣି ଭାଇ। କାଲିକି ଦେଖା ହବ ଆଉ ଗୋଟେ ଭିଡ଼ିଓ ସାଥିରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ, ହର ହର ଗଙ୍ଗେ।